ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏବେ ଏବେ ଆସିଲା ବଡ଼ ଖବର, ଲକ୍ଷେ ଟଙ୍କାରେ କାର୍ କିଣିଥିଲେ ଗୋପାଳ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରୁ ମିଳିଥିଲା କାରକୁ ନେଇ ଚର୍ଚ୍ଚା। ସେ କାରକୁ ଲକ୍ଷେ ଟଙ୍କାରେ ଗୋପାଳ କିଣିଥିଲେ, କହିଲେ କାର ମାଲିକ। କାର ବିକିଥିବା ମାଲିକ ଅରୁଣ ମୁନ୍ଦ୍ରା ଏ ନେଇ ସୂଚନା ଦେଇଛନ୍ତି। ଗତ ନଭେମ୍ବର 25ରେ ଗୋପାଳ 50,000 ଟଙ୍କା ଦେଇଥିଲେ। ଯେବେଠାରୁ କାର ନେଇଥିଲେ ଆଉ 50,000 ଦେବାର ଥିଲା। ଆଉ 50,000 ଦେଇଥିଲେ ମାଲିକାନା ବଦଳି ହୋଇଥାନ୍ତା। ତେବେ ଆପଣମାନଙ୍କୁ କ୍ରାଇମବ୍ରାଞ୍ଚ କିଛି ପଚାରିଛି କି ପ୍ରଶ୍ନରେ ମନା କରିଦେଇଛନ୍ତି କାର ମାଲିକ। ଗୋପାଳ କିଣିଥିବା କାର ସିଡାନ କାରର ନମ୍ବର ହେଉଛି OR 15 N 4263। କାରଟି ଏବେ ଗାନ୍ଧୀ ଛକ ଫାଣ୍ଡି ଭିତରେ ପାର୍କିଂ ହୋଇଛି। କାରକୁ ଗୋପାଳ ଦାସ ବ୍ୟବହାର କରୁଥିଲେ କୁହାଯାଇଛି। କ୍ରାଇମବ୍ରାଞ୍ଚ ସମ୍ପୃକ୍ତ କାରକୁ ମଧ୍ୟ ତଦନ୍ତ ପରିସରକୁ ନେଇଥିବା ସୂଚନା ମିଳିଛି। ସମ୍ବଲପୁର ଆରଟିଓ ଅଧୀନରେ ଏହି ପଞ୍ଜୀକରଣ ହୋଇଛି। ଏହାର ଫିଟନେସ୍ ଅବଧି 2024 ଜୁଲାଇ ଯାଏ ରହିଛି। ଏହି କାରର ବୀମା ନଥିଲା ବୋଲି କୁହାଯାଇଛି। ଗୋଟେ ଝାରସୁଗୁଡ଼ା କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। କ୍ରାଇମ୍ ଏଡିଜ୍ ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା ପରେ ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ଏଥିସହିତ ତଦନ୍ତର ପରବର୍ତ୍ତୀ ଦିଗ ଓ ବିଷୟ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଗାଇଡ୍ କରିଛନ୍ତି ଜଷ୍ଟିସ୍ ଦାସ। ତେବେ ଆଜି କ'ଣ ସବୁ ଆଲୋଚନା ହୋଇଛି ତା ସମ୍ପୂର୍ଣ୍ଣ କନଫିଡେନ୍ସିଆଲ ବୋଲି କହିଛନ୍ତି ଜଷ୍ଟିସ୍ ଦାସ। ଜଷ୍ଟିସ୍ ଜେପି ଦାସଙ୍କ କଟକ ଘରେ କ୍ରାଇମବ୍ରାଞ୍ଚ ଏତିକି ଅରୁଣ ବୋଥ୍ରା ଯାଇ ତଦନ୍ତର ବିଭିନ୍ନ ଦିଗ ଓ ବିଷୟରେ ଆଲୋଚନା କରିଥିଲେ। ନବ ଦାସ ହତ୍ୟା ମାମଲାରେ ତଦନ୍ତର ତତ୍ତ୍ୱାବଧାନ ଦାୟିତ୍ୱରେ ଅଛନ୍ତି ଜଷ୍ଟିସ୍ ଜେପି ଦାସ। ତଦନ୍ତର ଦିଗ ତଥା ଅନ୍ୟାନ୍ୟ ବିଷୟରେ ଜଷ୍ଟିସ୍ ଦାସ ଗାଇଡ୍ କରିଥିବା ବେଳେ ବର୍ତ୍ତମାନ ତଦନ୍ତ କେତେ ବାଟରେ ପହଞ୍ଚିଲା ସେ ନେଇ ପଚରାଉଚରା କରିଛନ୍ତି।